ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟ ମୁଁ ଉପସ୍ଥାପନ କରିବି, ଯିଏକି ସମସ୍ତଙ୍କର ପ୍ରଶ୍ନ ଥିଲା, ଭଲ ଲୋକେ କାହିଁକି କଷ୍ଟ ପାଆନ୍ତି, ପାପୀମାନେ କାହିଁକି ସୁଖ ରହନ୍ତି? ଇଏ ଏକ ସୁନ୍ଦର ପ୍ରସଙ୍ଗ। ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ସମସ୍ତେ ଶୁଣିବେ। ଏ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉଠେ, ଭଲ କର୍ମ କରି ଲୋକମାନେ ଖରାପରେ ରହୁଛନ୍ତି ଏବଂ ଖରାପ କର୍ମ କରି ଲୋକମାନେ ବହୁତ ଆଗେଇ ଯାଉଛନ୍ତି। ସମସ୍ତଙ୍କୁ ଜାଣନ୍ତୁ, କର୍ମ ହେଲା ଏକ ବିଶ୍ୱାସର କଥା। କର୍ମ ଆପଣଙ୍କର ଯଦି ଭଲ ବା ଉତ୍ତମ କର୍ମ କରନ୍ତି, ଉତ୍ତମ ଫଳ ହେବ। ଏଇଟା ହେଲା କର୍ମର ନୀତି। ଯଦି ମନ୍ଦ କର୍ମ କରନ୍ତି, ଖରାପ ଫଳ ତାଙ୍କ ପାଖକୁ ଆସିବ। ଏ ହେଲା କର୍ମର ନିୟମ। ତେଣୁ ଭଲ ଆଉ ମନ୍ଦ କର୍ମର ଇଏ କିଛି ଡିଫାଇନ୍ ବା ଡେଫିନେସନ୍ ବର୍ତ୍ତମାନ ଦୁନିଆରେ, ସେମିତି ଭୌତିକ ଦୁନିଆରେ ଇଏ କରାଯାଇ ନାହିଁ। ଫଳରେ ଭଲ କର୍ମକୁ ସାଧାରଣତଃ ଲୋକେ ବୁଝନ୍ତି ଅନେଷ୍ଟି ବା ସାଧୁତା, ସତ୍ୟ, ବିଶ୍ୱାସ, ପ୍ରେମ, ଦୟା, ଦାନ, ଏସବୁକୁ ଉତ୍ତମ କର୍ମ ଭାବରେ ସମସ୍ତେ ବୁଝନ୍ତି ବା ଇଏ ଦର୍ଶାଯାଇଥାଏ। ଏବଂ ଖରାପ କର୍ମର ହେଲା ସଂଜ୍ଞା ହେଲା ମିଛ କହିବା, ଠକିବା, କ୍ରାଇମ୍ କରିବା, କରପସନ୍ କରିବା, ସ୍ୱାର୍ଥପର ହେବା, ଘୃଣା କରିବା, ଅନ୍ୟ ଜୀବଙ୍କୁ ନିଜ ସ୍ୱାର୍ଥ ପାଇଁ ହତ୍ୟା କରିବା, ଅନ୍ୟକୁ କଷ୍ଟ ଦେବା। ଇଏ ହେଲା ଖରାପ କର୍ମ ଭିତରେ ଯାଉଛି। ତେଣୁ ଏହି ଭୌତିକ ଦୁନିଆରେ ଆପଣଙ୍କର ଯିଏ କରପସନ୍ କଲା, ସିଏ ଭଲରେ ବଞ୍ଚୁଛି, ସାଧୁ ସଫର ହେଉଛି। ଯିଏ ସ୍ୱାର୍ଥବାଦୀ ରହୁଛି, ସିଏ ଆନନ୍ଦରେ ରହୁଛି, ନିସ୍ୱାର୍ଥପର ହିଁ ଏଠି ସଫର ହେଉଛି। ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଜୀବନ ଏକ ଖେଳ। ଏଠି ଯିଏ ଭଲ ଖେଳିପାରିବ ଏ ଭୌତିକ ଦୁନିଆରେ, ସିଏ ହିଁ ଜିତିବ। ଆପଣ ଦେଖନ୍ତୁ, ଗୋଟେ ଫୁଟବଲ ଖେଳ ହେଉଛି, ଯେଠି ପାପ ପୁଣ୍ୟର କିଛି ବିଚାର ନାହିଁ। ସେଠି ଯିଏ ଉତ୍ତମ ଭାବରେ ଖେଳ ପ୍ରଦର୍ଶନ କରିବ, ସିଏ ହିଁ ଜିତିବ। ତେଣୁ ସମସ୍ତଙ୍କର ଜାଣିବା ଉଚିତ ଯେ ଜୀବନଟା ଏକ ଖେଳ। ଭିକ୍ଟୋରି ଯାହା ପାଖକୁ ଯାଏ, ତା ପାଖକୁ ଯାଏ ଭିକ୍ଟୋରି, ଯିଏ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରେ। ଏ ଜୀବନକୁ ସୁନ୍ଦର ଭାବରେ, ଏ ଭୌତିକ ସଂସାର ଆନନ୍ଦ ଗୋଟିବା ପାଇଁ ସେ ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରେ ଏବଂ ଦୁନିଆରେ ଖେଳି ଚାଲେ। ତେଣୁ ଯିଏ ସେ ଖେଳର ଟ୍ରିକ୍ସ ଯେତେ ଅଧିକ ଜାଣିଛି, ସିଏ ନିଶ୍ଚିତ ଭାବରେ ଏ ଭୌତିକ ଦୁନିଆରେ ଜିତି ଚାଲିବ। ଏଥିରେ କିଛି ନାହିଁ, ଦ୍ୱିମତ ନାହିଁ। ତେଣୁ ଆପଣ ଦେଖନ୍ତୁ, ପୁରାଣକୁ ଯିବା ଆମେ। ରାଜା ରାମଚନ୍ଦ୍ର ପ୍ରଥମେ ପ୍ରଥମେ ହାରୁଥିଲେ। କାହିଁକି ନା ସିଏ ବିପକ୍ଷ ଠାରୁ ବା ରାବଣ ଠାରୁ, ସେ ରାବଣ ତାଙ୍କଠାରୁ ନିଶ୍ଚିତ ଭାବେ ବଳବାନ ଥିଲା। କିନ୍ତୁ ଯେତେବେଳେ କେତେବେଳେ ରାମ ଜିତିଲେ? ଯେତେବେଳେ ରାମ ସତର୍କତାର ସହ, ଅତ୍ୟନ୍ତ ସତର୍କତାର ସହ ସିଏ ଯୁଦ୍ଧକୁ ଗଲେ, ସିଏ ଜିତିଲେ। ଆପଣ ହିଟଲରକୁ ଦେଖନ୍ତୁ, ଏବେକା ଦୁନିଆର ହିଟଲର ଜିତି ଜିତି ଚାଲିଥିଲେ କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ସେ ତାଙ୍କର ପ୍ଲେକୁ ଗେମ୍ କରୁ, ଗେମ୍କୁ ଠିକ୍ ବାଟରେ ନେଉଥିଲେ ଏବଂ ଜଣେ ଯୋଦ୍ଧା ଥିଲେ। କେତେବେଳେ ହାରିଲେ? ଯେତେବେଳେ ତାଙ୍କର ପ୍ରତିପକ୍ଷ ରାଜା ମାନେ ବା ପ୍ରତିପକ୍ଷ ରାଜାଗଣ ଯେତେବେଳେ ସେମାନେ ଶକ୍ତିଶାଳୀ ହେଲେ, ସେତେବେଳେ ହିଟଲର ହାରିଲେ। ତେଣୁ ଇଏ ଭୌତିକ ଦୁନିଆରେ ଯିଏ ଉତ୍ତମ ଖେଳ ପ୍ରଦର୍ଶନ କରିବ, ସିଏ ମନ୍ଦ କର୍ମ ହେଇପାରେ, ସିଏ ଭଲ କର୍ମ ହେଇପାରେ, ସେ ଯାହା ବି ହଉ, ଯିଏ ଖେଳ ଉତ୍ତମ ପ୍ରଦର୍ଶନ କରିବ, ସିଏ ଜିତିବ, ସିଏ ଆନନ୍ଦ ରହିବ। ଯିଏ ଆପଣ ଦେଖନ୍ତୁ, ଯେଉଁମାନେ ପଲିଟିକ୍ସ କରୁଛନ୍ତି, କ୍ରାଇମ୍ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ମଧ୍ୟ ଅନୀତି ଅନ୍ୟାୟ କରିକି ଧନ ରୋଜଗାର କରୁଛନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ଅନୀତି ଉପାୟରେ ଇଏ କ୍ରାଇମ୍ କରି ସେମାନେ କୋଠା ବାଡ଼ି କରି ସମସ୍ତେ ଦେଖୁଛନ୍ତି ସେ ଭଲ ରହୁଛନ୍ତି। କିନ୍ତୁ ମନେ ରଖନ୍ତୁ, ସେମାନେ ଭୁଲି ଯାଉଛନ୍ତି ଏ ଜୀବନଟି ଦୁଇଟି, ଯେ ଜୀବନର ପଥ ହେଲା ଦୁଇଟି, ଗୋଟେ ହେଲା ଭୌତିକ, ଆଉ ଗୋଟେ ହେଲା ସ୍ପିରିଚୁଆଲ୍ ବା ଆଧ୍ୟାତ୍ମିକ। ତେଣୁ ଭୌତିକ ଦୁନିଆରେ ସେମାନେ ନିଶ୍ଚୟ ଜିତାପଟ ନେଇ ଚାଲିଛନ୍ତି। କିନ୍ତୁ ସମୟ ଆସିବ ଯେତେବେଳେ ଭୌତିକ ଦୁନିଆରୁ ମନ ତୁଟିଯିବ, ଭୌତିକ ଦୁନିଆର ସୁଖକୁ ରୁଣ୍ଡେଇ ରୁଣ୍ଡେଇ ରୁଣ୍ଡ ରୁଣ୍ଡଉ ସେମାନଙ୍କର ଜୀବନ ଚାଲିଯିବ, ଅତିବାହିତ ହେଇଯିବ। ଏ ସମୟଟି ଧୀରେ ଧୀରେ ଗଡ଼ି ଗଡ଼ି ଚାଲିବ। ସେତେବେଳେ ଯେତେବେଳେ ସେ ଆଧ୍ୟାତ୍ମିକ ସୁଖ ଖୋଜିବ, ଇଏ ଭୌତିକ ଦୁନିଆର ସୁଖକୁ ଗୁଡ଼େଇ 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 ସିଏ ଆଧ୍ୟାତ୍ମିକ ସୁଖକୁ ଜଳାଞ୍ଜଳି ଦେବ।
ଆଧ୍ୟାତ୍ମିକ ସୁଖ ଯେଉଁଠିକି ଚିରନ୍ତନ ଶାନ୍ତି ଅଛି, ଯେଉଁ ଚିରନ୍ତନ ଶାନ୍ତି କି ସେ ଆଉ କେବେ ପାଇବ ନାହିଁ। ଆପଣ ଦେଖନ୍ତୁ, ସେମାନେ ରାବଣ ଭଳି ପୁରାଣକୁ ଯିବା, ରାବଣ କଥା କୁହନ୍ତୁ, କେତେ ଦୁଃଖଦ ମର୍ମନ୍ତୁଦ ମୃତ୍ୟୁ ସେ ଲଭିଲା ଏବଂ ଶେଷ ଜୀବନକୁ ସେ ପଶ୍ଚାତାପ ମନସ୍ତାପ କଲା। ଆପଣ ହିଟଲର ମଧ୍ୟ ଦେଖନ୍ତୁ, ତାଙ୍କର ମୃତ୍ୟୁ ମଧ୍ୟ ସେମିତି ମର୍ମନ୍ତୁଦ ହେଲା ଏବଂ ପଶ୍ଚାତାପ କଲାବେଳକୁ ଆଉ କିଛି ନଥିଲା। ତେଣୁ ଜୀବନର ଦୁଇଟି ଦୁନିଆ, ଭୌତିକ ଦୁନିଆ, ଆଧ୍ୟାତ୍ମିକ ଦୁନିଆ। ତେଣୁ ଭୌତିକ ଦୁନିଆ ଲୋଭରେ ଯିଏ ଯେକୌଣସି କ୍ରାଇମ୍ କରିବ, କରି କରି ଯେତେ ଭଲ ଖେଳୁଆଡ଼ ହେବ, ଯେତେ ସୁନ୍ଦର ଭାବରେ ଖେଳ ଖେଳିବ, ସିଏ ଜିତି ଜିତି ଚାଲିବ। କିନ୍ତୁ ଇଏ ଯେତେବେଳେ ଆଧ୍ୟାତ୍ମିକ ଦୁନିଆକୁ ପ୍ରବେଶ କରିବ ବା ଯେତେବେଳେ ଜୀବନର ଭୌତିକ ଦୁନିଆରୁ ସ୍ୱାଦ ସବୁ ଚାଖି ଚାଖି ଏ ଆତ୍ମା ଧୀରେ ଧୀରେ ସେଇ ମନ୍ଦ କର୍ମରେ ଅଭ୍ୟସ୍ତ ହେଇଯିବ, ତାର କନସିୟସ୍ ଅନ୍ତର୍ମନ ଯେତେବେଳେ ସେଇ ପାପ ବୃତ୍ତି ଭିତରେ ସିଏ ଲିପ୍ତ ହେଇ ଅଭ୍ୟାସରେ ପରିଣତ ହେଇଯିବ, ସେତେବେଳେ ଆଧ୍ୟାତ୍ମିକ ଦୁନିଆକୁ ଯିବା ବେଳକୁ ତା ପାଖରେ ଆଉ କିଛି ନଥିବ। ସିଏ ନିଶ୍ଚିତ ଭାବରେ ତା ମୃତ୍ୟୁ, ତାର ଶେଷ ଜୀବନ ଅସହାୟ ହେଇଯିବ ଏବଂ ସିଏ ସେତେବେଳକୁ ଖୋଜିଲା ବେଳକୁ ଆଧ୍ୟାତ୍ମିକ ଦୁନିଆକୁ, ଆଧ୍ୟାତ୍ମିକ ଦୁନିଆରେ ସେ ନଥିବ। ତେଣୁ ଆପଣ ଏ କଥାକୁ ହୃଦୟଙ୍ଗମ କରନ୍ତୁ। ସମସ୍ତଙ୍କ ପ୍ରଶ୍ନ ଯେ କାହିଁକି ସେମାନେ ଭଲ ରହୁଛନ୍ତି, ଆପଣ ନିଶ୍ଚିତ ଭାବରେ ଏ କଥା ହୃଦୟଙ୍ଗମ। ଦୁନିଆର, ଭୌତିକ ଦୁନିଆର ନିୟମ ହେଲା, ଯିଏ ଭଲ ଖେଳିବ ସିଏ ଜିତିବ। ଯିଏ ଯେତେ ଟ୍ରିକ୍ସ କରିବ, ଯେତେ କନିଙ୍ଗଲି ଅନ୍ୟମାନଙ୍କୁ ଠକିବ, ଯେତେ କନିଙ୍ଗଲି ଅନ୍ୟମାନଙ୍କୁ ଠକି ସେ ସେମାନଙ୍କ ଧନକୁ ଅପହରଣ କରିବ ବା ସେମାନଙ୍କୁ କଷ୍ଟ ଦେବ, ସେ ନିଶ୍ଚିତ ଭାବରେ ସିଏ ଏ ଭୌତିକ ଦୁନିଆରେ ସେ ନିଶ୍ଚିତ ଆଗେଇ ଚାଲିବ। କିନ୍ତୁ ଏ ଭୌତିକ ଦୁନିଆର ନୀତି ଅଲଗା, ଇଏ ଆଧ୍ୟାତ୍ମିକ ଦୁନିଆର ନୀତି ଅଲଗା। ତେଣୁ ଆଧ୍ୟାତ୍ମିକ ଦୁନିଆ ହେଲା ପରମାନେଣ୍ଟ ଖୁସି। ଆଧ୍ୟାତ୍ମିକ ଦୁନିଆରେ ଯେତେବେଳେ ମୃତ୍ୟୁ ଗୋଟେ ମହୋତ୍ସବରେ ପରିଣତ ହେଇଯିବ, ଯିଏ ଆଧ୍ୟାତ୍ମିକ ବ୍ୟକ୍ତି ଶାନ୍ତିରେ ସିଏ ଜୀବନକୁ ଶାନ୍ତିରେ ସିଏ ମରିବ ବା ଶାନ୍ତିରେ ତାର ଜୀବନ ଶେଷ ହେବ। ତେଣୁ ଆପଣଙ୍କର ପସନ୍ଦ, ଆପଣ ଯଦି ସେମିତି ଭୌତିକ ଦୁନିଆରୁ ଲାଭ ଖାଇବା ପାଇଁ, ଆପଣ ଗୋଟିବା ପାଇଁ ଆପଣ ଯଦି ଭୌତିକ ଦୁନିଆରେ ଘୁରି ବୁଲିବେ, ନିଶ୍ଚିତ ଭାବରେ ଆପଣ ଯେତେ ଭଲ ଖେଳିବେ, ଆପଣ ଅନ୍ୟମାନଙ୍କୁ ପଛରେ ପକାଇଯିବେ। ତେଣୁ ଆପଣ ଦେଖନ୍ତୁ, ଏତେ ଏତେ ବଡ଼ ରଜା ମହାରାଜା ମଧ୍ୟ, ଆପଣ ଅଶୋକ ସମ୍ରାଟ ଅଶୋକ ଆପଣ ଦେଖନ୍ତୁ, ଆପଣଙ୍କ ବୁଦ୍ଧଦେବ, ଏମାନେ ମଧ୍ୟ ସେ ରାଜା ଥିଲେ। ସେମାନେ ଧୀରେ ଧୀରେ ଇଏ ଜୀବନର ସତ୍ୟତାକୁ ଉପଲବ୍ଧି କରି ସେମାନେ ଶେଷ ବେଳକୁ ସେମାନଙ୍କର ସ୍ପିରିଚୁଆଲ ଆଡ଼କୁ ମନ ଧାଇଁଲା ଏବଂ ଇଏ ମନ୍ଦ କର୍ମ କରି କରି ସେମାନଙ୍କର ଧୀରେ ଧୀରେ ସେମାନେ ପୁଣି ଲାଇଫକୁ ସେମାନେ ଟ୍ରାନ୍ସଫର୍ମେସନ୍ କଲେ ଏବଂ ନୂଆ ଜୀବନକୁ ମାନେ ଭୌତିକ ଦୁନିଆରେ ସେ ମରିଗଲେ ଏବଂ ଭୌତିକ ଦୁନିଆରେ ମରି ସେ ତାଙ୍କର ଆଧ୍ୟାତ୍ମିକ ଜୀବନକୁ ଆରମ୍ଭ କଲେ ଏବଂ ଶେଷ ଜୀବନକୁ ସେ ଆଧ୍ୟାତ୍ମିକ ହେଇ ତାଙ୍କର ଲୋକଙ୍କ ସେବାରେ ତାଙ୍କର ଜୀବନକୁ ସେ ବିତେଇଲେ ଏବଂ ଶେଷ ଜୀବନକୁ ସେମାନେ ମଧ୍ୟ ସୁଖରେ ସେମାନେ ଏ ସମୟ ଏ ଭୌତିକ ଦୁନିଆରୁ, ଏ ପୃଥିବୀରୁ ବିଦାୟ ନେଲେ। ଇଏ ହେଲା କହିବାର କଥା, ଆଜିର କଥା। ତେଣୁ ଇଏ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବେ ଜାଣିଯିବେ ଯେ ଭୌତିକ ଦୁନିଆରେ ପ୍ରକୃତରେ ଯିଏ ଉତ୍ତମ ଖେଳୁଆଡ଼ ସିଏ ହିଁ ଜିତିବ ଏବଂ ସିଏ ଭୌତିକ ଦୁନିଆର ଲାଭ ନେଇଯିବ। ଏ କଥାକୁ ମନେ ରଖନ୍ତୁ। ତେଣୁ ଆପଣଙ୍କ ଇଚ୍ଛା, ଆପଣ ଭୌତିକ ଦୁନିଆର ଲାଭ ନେବେ ନା ଆଧ୍ୟାତ୍ମିକ ଦୁନିଆର ଲାଭ ନେବେ କିମ୍ବା ଦୁଇଟି ଯାକ ଦୁନିଆକୁ ବାଲାନ୍ସ କରିବେ, ଇଏ ହେଲା ଆପଣଙ୍କର ଲକ୍ଷ୍ୟ। ଇଏ ଆପଣଙ୍କ ଲକ୍ଷ୍ୟକୁ ଆପଣ ହାସଲ କରନ୍ତୁ। ଆପଣ ଯେମିତି ଯାହା ଚାହିଁବେ ସେଇ ଅନୁପାତେ ଆପଣ ଫଳ ପାଇବେ। ଆପଣ ଭୌତିକ ଦୁନିଆରେ ଗଲେ ଭୌତିକ ସୁଖ ହିଁ ପାଇବେ। ଆପଣ ଯଦି ଆଧ୍ୟାତ୍ମିକ ଜୀବନକୁ ଯିବେ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଭାବରେ ଆପଣ ଉନ୍ନତି କରିଯିବେ। କିନ୍ତୁ ଆପଣଙ୍କର ଜୀବନ ପ୍ରକୃତରେ ଇଏ ଦୁନିଆରେ ରହି ଘର ସଂସାର କରି ଭୌତିକ ଜୀବନ ଆଧ୍ୟାତ୍ମିକ ଜୀବନ ଭିତରେ ସବୁବେଳେ ଗୋଟେ ବାଲାନ୍ସ ରଖିବା ଦରକାର। ତେବେ ଯାଇ ଏ ଜୀବନ ସାର୍ଥକ ହେବ। ନିଶ୍ଚିତ ଭାବେ ଆପଣମାନେ ଖୁସିରେ ସମୟକୁ ଅତିବାହିତ କରିବେ। ଇଏ ହେଲା ଆଜିର ମୋର ବକ୍ତବ୍ୟ। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।